ଭାରତ ଚୀନ ସୀମା ବିବାଦର ତୁରନ୍ତ ସମାଧାନ ଆବଶ୍ୟକ। ସୀମା ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସ୍ଥିରତା ଆସିବନି। ଭାରତ ଚୀନ ସୁସମ୍ପର୍କ କେବଳ ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ପୁରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେରିକାର ନ୍ୟୁଜ୍ ୱିକ୍ ପତ୍ରିକାକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୂଟନୈତିକ ଓ ସାମରିକ ଆଲୋଚନା ମାଧ୍ୟମରେ ଏଲ୍ଏସିକୁ ଶାନ୍ତି ଫେରାଇ ଆଣିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। 2020ରେ ଗଲୱାନ ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କ ତିକ୍ତତାର ଚରମ ସୀମାରେ ପହଞ୍ଚିଥିଲା। ଦୁଇ ପକ୍ଷ ଏଲ୍ଏସିରେ ବହୁ ସଂଖ୍ୟାରେ ସୈନ୍ୟ ସହିତ ଅସ୍ତ୍ରଶସ୍ତ୍ର ମୁତୟନ କରିଥିଲେ। ତେବେ ବହୁ ପର୍ଯ୍ୟାୟରେ କୂଟନୈତିକ ଓ ସାମରିକ ଆଲୋଚନା ପରେ ବି ସବୁ ଫ୍ରିକ୍ସନ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର ହୋଇନି। ତେବେ ନିୟମିତ ବୈଠକ ଜାରି ରହିଛି। ଅନ୍ୟପଟେ ଆମେରିକା ନ୍ୟୁଜ୍ ମ୍ୟାଗାଜିନ୍କୁ ସାକ୍ଷାତକାର ବେଳେ ଭାରତ ପାକିସ୍ତାନ ସମ୍ପର୍କ ପ୍ରସଙ୍ଗ ବି ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।